ଜୟ ହିନ୍ଦ। +2ର ଯେଉଁମାନେ 2022 ମସିହାରେ ପରୀକ୍ଷା ଦେଇଥିଲେ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ସବୁ ଛୁଆ ବହୁତ ୱେଟ୍ କରିକି ବସିଥିଲେ ଯେ 2022 ମସିହାରେ ଯେଉଁମାନେ +2 ପାସ୍ କରିଛନ୍ତି, ତାଙ୍କ ପାଇଁ ଲାପଟପ୍ କେବେ ମିଳିବ। ତ ସେ ରିଲେଟେଡ଼ ଅଲରେଡ଼ି ବର୍ତ୍ତମାନ ସେ ରିଲେଟେଡ଼ରେ ନୋଟିସ୍ ଆସିସାରିଛି। ଓକେ, ତ ଆଜିର ଟପିକ୍ରେ ଆମେ ଏଇ ଲାପଟପ୍ ଉପରେ ଆଲୋଚନା କରିବା। ତ ଲାପଟପ୍ ପାଇଁ 30,000 ଟଙ୍କା ମିଳିବା ପାଇଁ ଯାଉଛି। ତ ଏହା କେବେଠାରୁ ମିଳିବ, କେଉଁମାନଙ୍କୁ ମିଳିବ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏଠାରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁକିଛି ବୁଝିପାରିବେ। ତ ଏଇ ଯେଉଁ ଚିଠିଟି ଆସିଛି 31/3/2023ର, ଓକେ, ତ ଏଇଟା କାହା ପାଖରୁ ଆସିଛି ନା ଫ୍ରମ୍ ଶ୍ରୀ ଧୀରେନ୍ଦ୍ର ନାୟକ ନାଥ କର, ଯିଏକି OAS ଅଛନ୍ତି, ଆମର Joint Secretary of Government of ଓଡ଼ିଶାରେ ଅଛନ୍ତି। ତ ଏଠି କାହା ପାଖକୁ ଆସିଛି ନା to the Director, Information and Public Relation ଡିପାର୍ଟମେଣ୍ଟକୁ ଆସିଛି। ତ ଏଇଟା କ'ଣ ପାଇଁ ଆସିଛି ନା ଏଠି ଦେଖ, କ୍ଲିଅରଲି ଲେଖା ହେଇଛି ଯେ ଯେଉଁ ପିଲାମାନେ 2022 ମସିହାରେ +2 ପାସ୍ କରିଥିଲେ, ତ ସେମାନଙ୍କ ପାଇଁ ଯେଉଁ ଲାପଟପ୍ ପାଇଁ ତାଙ୍କୁ 30,000 ଟଙ୍କା ମିଳିବ। ତ ସେ ଲାପଟପ୍ ପାଇଁ ତାଙ୍କୁ ଯେଉଁ 30,000 ଟଙ୍କା ମିଳିବ, ତ ତାକୁ ଆପ୍ଲାଏ କେମିତି କ'ଣ କରିବେ, ତ ସେ ରିଲେଟେଡ଼ରେ ଏଠି ଲେଖା ହେଇଛି। ଦେଖ, ଲେଖା ହେଇଛି, ଠିକ୍ ଅଛି। ତ ଏଠି ଲେଖା ହେଇଛି, ସାର୍, ଆମର inviting a reference to the subject credited, I above directed to enclose herewith the copy of the advertisement regarding financial assistance of Rs 30,000 for purchase of laptop to 12th pass out meritorious student for the year 2022। ଠିକ୍ ଅଛି। ତ 2022 ମସିହାରେ ଯେଉଁମାନେ +2 ପାସ୍ କରିଥିଲେ, ତ ସେଇ ଯେଉଁ ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କ ଯାହା ବି ସବୁ କଟଅଫ୍ ନେଇକି ତ ଆମ ଆସିବ। ତ ସେଇ କଟଅଫ୍ ନେଇକି ଯେଉଁ ହେବ, ତ ତା ପାଇଁ ଆସିଛି, ନୋଟିସ୍ ଆସିଛି। The same advertisement may please be published in a following newspaper in front of the last page as per the following schedule। ଠିକ୍ ଅଛି। ତ ଏ ରିଲେଟେଡ଼ ମଧ୍ୟ 3 ତାରିଖ ଦିନ, ଅର୍ଥାତ୍ ସୋମବାର ଦିନ ଆମର ଏଇସବୁ ପେପରରେ ଆସିଯିବ, ଓଡ଼ିଆ ପେପରରେ ଆସିଯିବ। ଓକେ, ତ ଏଇସବୁ ପେପରରେ ମଧ୍ୟ ଏ ରିଲେଟେଡ଼ ଆସିଯିବ। ଠିକ୍ ଅଛି। ତ ଏ ନେଇକି ବର୍ତ୍ତମାନ ଆସିଛି। ତ ଏଠୁ ଆମେ ଜାଣିପାରୁଛୁ କ'ଣ ଯେ ଯେଉଁମାନେ କି ଏଥର ଦେଖିପାରୁଛୁ, ଏଠି କ'ଣ ଲେଖା ହେଇଛି ଆମେ ଦେଖିବା ଯେ 2021-22 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ Annual Higher Secondary Education Exam 2022, ଠିକ୍ ଅଛି, ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2022 ଏବଂ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ସଂସ୍କୃତ ମହାବିଦ୍ୟାଳୟ ପରିଚାଳନା ଉପଶାସ୍ତ୍ରୀ ପରୀକ୍ଷା 2022ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀ, ଅର୍ଥାତ୍ 15,000 ପିଲାମାନଙ୍କୁ ସେମାନେ ବାଛିବେ। ଠିକ୍ ଅଛି। ତ ସମସ୍ତେ ଆପ୍ଲାଏ ପ୍ରାୟ କରିପାରିବେ। ତାଙ୍କ ଭିତରୁ ସେମାନେ ମାର୍କ ଦେଖି ସେମାନେ ମାତ୍ର 15,000 ପିଲାଙ୍କୁ ସେମାନେ ଦେବେ। ଓକେ, ସେ ପୁଣି 30,000 ଟଙ୍କା ଦେବେ। ତ ଏଠି ଲେଖା ହେଇଛି, ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ www.dhg.odisha.gov.inରେ ବା ଆମ ସ୍କଲାରସିପ୍ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଉକ୍ତ ଛାତ୍ରଛାତ୍ରୀମାନେ ନିଜର ଆଧାର ନମ୍ବର ସହିତ ନିଜର ମୋବାଇଲ ନମ୍ବରକୁ ସେମିତି ତାଙ୍କର ରେଜିଷ୍ଟ୍ରେସନ୍ କରି ନୂଆ ମାର୍ଗଦର୍ଶିକା ଅନୁଯାୟୀ, ଠିକ୍ ଅଛି। ଦେଖ, ତ ଆବେଦନ କେବେ ନା 5/4/2023, ଅର୍ଥାତ୍ ସେମାନେ 5 ଏପ୍ରିଲ 2023 ମସିହାଠାରୁ ତାଙ୍କର ଆବେଦନ କରିବେ, ଯାହାକି ଶେଷ ତାରିଖ ଅଛି 31/5/2023। ତ ଆମ ପାଖକୁ ସମ୍ପୂର୍ଣ୍ଣ ତଥ୍ୟଟି ଆସି ସାରିଲା ପରେ ଆମେ ୟା ନେଇକି ଆଉ ଗୋଟେ ଅଲଗା ଭିଡ଼ିଓ ଗୋଟେ କରିଦେବା, ଯେଉଁଥିରେ କି କେଉଁମାନେ ଆପ୍ଲାଏ କରିବେ, କେଉଁମାନେ କରିବେନି, କ'ଣ ସବୁ ଦରକାର, ସମ୍ପୂର୍ଣ୍ଣ ତଥ୍ୟ ଆମେ ସେଠି ଆଲୋଚନା କରିବା। ଓକେ, ତ ଏ ହେଉଛି ଗୋଟେ ବ୍ରେକିଂ ନ୍ୟୁଜ୍। ତ ଏଇ ନ୍ୟୁଜ୍ଟି ଯେମିତି ସବୁ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବୁ, ଯାହାଫଳରେ ସେମାନେ ବି ସବୁକିଛି ଏଥିରେ ବୁଝିପାରିବେ। ଠିକ୍ ଅଛି।